ମଣିଷ ହିସାବରେ ଯିଏ ଜନ୍ମ ହେଇଛି, ଯେକୌଣସି ଦେଶ ହଉ ବା ତାର ସ୍ଥାନୀୟ ଯେକୌଣସି ଅଞ୍ଚଳରେ ଥିବା ରହୁଛି, ସିଏ ସେଠି ମିଳୁଥିବା ସମସ୍ତ ପ୍ରକାର ଅଧିକାର ପାଇବା ପାଇଁ ସେ ଯୋଗ୍ୟ। ମଣିଷ କଥା କୁହାଯାଉଛି ଯେତେବେଳେ, ମଣିଷ ବୋଧେ ସିଏ ଭଗବାନଙ୍କର ସୃଷ୍ଟି, ମା ବାପାଙ୍କର ସଙ୍ଗମ ହଉ କିମ୍ବା କ୍ରୋମୋଜୋମର ମିକ୍ସିଂ ହଉ, ଯୋଉଥିରେ ଭ୍ରୂଣ ଆସେ, ଶୁକ୍ରାଣୁ, ଆମେ ସମସ୍ତେ ଜାଣିଛେ। ମୁଁ ଆଜି ଯୋଉ କମ୍ୟୁନିଟିକୁ ରିପ୍ରେଜେଣ୍ଟ କରୁଛି ଏଠି, LGBT community, ମୁଁ ଏଠି ଆଉ ଆପଣମାନଙ୍କୁ ବୋରିଂ କରିବିନି। ଆଉ ଥରେ ଫଣ୍ଡାମେଣ୍ଟାଲ ରାଇଟ୍ସ କ'ଣ, 1948 ଡିକ୍ଲାରେସନ କ'ଣ, ଜଣେ ମଣିଷ ହିସାବରେ ବଞ୍ଚିବା ପାଇଁ କ'ଣ କ'ଣ ଅଧିକାର ଦରକାର, ଆଉ ଆମ ଫଣ୍ଡାମେଣ୍ଟାଲ ରାଇଟ୍ସ କ'ଣ କହୁଛି। ଆଜ LGBT right activist ହିସାବରେ ମୁଁ କହିବି, ଯଦି ଜଣେ ମଣିଷ ଜନ୍ମ ହେଉଛି, ତାର ଭାବନା ତା ନିଜ ଉପରେ ଡିପେଣ୍ଡ କରେ। ସିଏ କ'ଣ କରିବ ନ କରିବ, ତାକୁ କୋଉଟା ପସନ୍ଦ ନା ପସନ୍ଦ, ଯଦି ସାମ୍ନାରେ ଉପସ୍ଥିତ ଥିବା କୌଣସି ବ୍ୟକ୍ତି ବିଶେଷ ଜୀବନରେ ପ୍ରଭାବ ପକଉନି, ତା ବଞ୍ଚିବାରେ କେହି ବ୍ୟାଘାତ ସୃଷ୍ଟି କରିପାରିବେ ନାହିଁ। ଏଇଟା ହଉଛି ମଣିଷ ଅଧିକାର। ଭାରି ଦୁଃଖର କଥା, ଦେଶ ସ୍ୱାଧୀନତା ହବାର 65 ବର୍ଷ ପର୍ଯ୍ୟନ୍ତ ଏଇ ଦେଶ, ମୋ ଭାରତ ମାଟି, ଯିଏ ସମଗ୍ର ବିଶ୍ୱରେ ସବୁଠୁ ବଡ଼ ଗଣତନ୍ତ୍ର ରାଷ୍ଟ୍ର, ଏ ଦେଶର ପ୍ରତ୍ୟେକଟି କଥାକୁ ସଂସ୍କୃତି ପରମ୍ପରା ସହିତ ଆମେ ଯୋଡ଼ିଛେ। ଯୋଉ ବେଦ, ଉପନିଷଦ, ଭାଗବତ, ଗୀତା, ରାମାୟଣ, ମହାଭାରତ ପ୍ରତ୍ୟେକ ଦିନ ଆରମ୍ଭ କରେ, ଯୋଉ ମହାଭାରତରେ ଶ୍ରୀଖଣ୍ଡୀକୁ ଜେଣ୍ଡର କାଉନସିଲିଂ ଦିଆଯାଇଥିଲା, ଯୋଉଠି ବୃହନ୍ନଳା କ୍ୟାରେକ୍ଟର ଅଛି, ଯୋଉଠି ମୁଁ ଜାଣିନି ଅଧିକାର ସହିତ ସଂସ୍କୃତି ପରମ୍ପରାର କେତେ ଲିଙ୍କ ଅଛି, କିନ୍ତୁ ଭାରତ ବର୍ଷ ହଉଛି ସେଇ ଦେଶ, ମୁନି ଋଷି ମାନେ ସେବେଠୁ ଲେଖିଥିଲେ, ଯାହା ଆଜି ବି ଆମେ ମାନେ ପାଳନ କରୁଛେ ଆଉ ଅଧିକାର କ୍ଷୁଣ୍ଣ ହୁଏନି। ଦୁଃଖର କଥା କି ମୁଁ ଜଣେ ମଣିଷ, ମୋର ଭାବନା ଆପଣଙ୍କ ଭାବନା ସହିତ ନ ମିଶିପାରେ। ଆପଣ କଲର ଯଦି ପସନ୍ଦ କରନ୍ତି ପିଙ୍କ, ମୁଁ ହ୍ୱାଇଟ୍ ପସନ୍ଦ କରିଥାଇପାରେ। ଆପଣଙ୍କ ଭିତରୁ ବହୁତ ଲୋକ ଭେଜ ଥିବେ, ମୁଁ non veg. I am a adult. ମୁଁ ମୋ କନସେନ୍ସୁଆଲ ପାର୍ଟନର ସହିତ କୋଉ ପ୍ରକାର ରିଲେସନ ରଖିବି, ସେଇଟା ମଧ୍ୟ ମୋ ରୁମରେ କ୍ୟାମେରା ଫିଟ୍ ହେବା ଦରକାର ନାହିଁ। ଏଇଟା ହଉଛି ମୋର ମାନବିକ ଅଧିକାର। ଏ ଦେଶର ଆଇନଗତ ବ୍ୟବସ୍ଥାକୁ ନେଇ କହୁଛି କି ଏ ଦେଶର ସମ୍ବିଧାନ ଲେଖା ହେଲା ମଧ୍ୟ ଏ ଫ୍ରିଡମ ମତେ ଦିଆଯାଇଛି। ଯଦି କେବଳ ସେତିକି କଥା ନୁହେଁ, ପାର୍ଟନର ଚଏସ୍ କରିବା କଥା କହୁନି ମୁଁ। ମୁଁ କହିବା କଥା କି ମଣିଷ ହିସାବରେ ମଧ୍ୟ ମୁଁ କୋଉ ପ୍ରକାର ଡ୍ରେସ୍ ପିନ୍ଧିବି, ଯଦି ମୋ ଡ୍ରେସ୍ ପିନ୍ଧିବା ଆପଣଙ୍କ ଜୀବନରେ ବ୍ୟାଘାତ ସୃଷ୍ଟି କରୁନି, ତାହେଲେ ଆପଣ କାହିଁକି ମୋ ଜୀବନରେ ଅଙ୍କୁଶ ଲଗେଇବେ? ଏଇଟା ମୋ ଅଧିକାର। ଦୁଃଖର କଥା, ଦେଶ ସ୍ୱାଧୀନତା ହେବାର 64 ବର୍ଷ ପର୍ଯ୍ୟନ୍ତ କେହି ଅନେଇ ନଥିଲେ। Thanks two supreme court, ସର୍ବୋଚ୍ଚ ନ୍ୟାୟାଳୟ, ଯିଏ NALSA versus Union of India judgment ଆଣିଲେ। NALSA versus Union of India ଜଜମେଣ୍ଟରେ ମତେ ଯୋଉଠି ରେକୋନାଇଜ କରାଗଲା, ସର୍ବୋଚ୍ଚ ନ୍ୟାୟାଳୟ ମତେ କହିଲେ ମୁଁ ହଉଛି ସମାଜର ତୃତୀୟ ଲିଙ୍ଗୀ ବ୍ୟକ୍ତି ବିଶେଷ। Very interesting. We are always time talking about equality. ଏ ଦେଶର ନାଗରିକ ହିସାବରେ ଆପଣମାନଙ୍କୁ ଖୁସି ଲାଗିଥାଇପାରେ କି ଏମାନେ ତୃତୀୟ ଲିଙ୍ଗୀ। ଭାଇ, ଗୋଟେ ସମାଜକୁ ଆଜି ମୋର question, if I am a third gender person, who is the first and who is the second gender in our country? ନାହିଁ ମାମୁଠୁ କଣା ମାମୁଁ ଭଲ, ଆମେ ମାନେ ଗ୍ରହଣ କରିନେଲୁ, ଠିକ ଅଛି, କିଛି ନାହିଁ, ତାକୁ ବି ମାନି ନେବା, କାହିଁକିନା ମଣିଷ ହିସାବରେ ବଞ୍ଚିବା ପାଇଁ ଆମକୁ ଅଧିକାର ଦରକାର। ଆଜି ଯଦି ଏସବୁ ସମ୍ଭବ ହେଇଛି, ମୁଁ ଆପଣଙ୍କ ସାମ୍ନାରେ ଠିଆ ହେଇଛି, ବା ମୋ ଭଳି 4,78,000 2011 ସେନ୍ସସ୍ ହିସାବରେ ଓନ୍ଲି କିନ୍ନର କମ୍ୟୁନିଟି, ଏବେ ତ ଆଇସ୍ ବର୍ଥ କମ୍ୟୁନିଟି କହୁଛୁ, ମୋର ଦ୍ୟାନ୍ କ୍ରୋର୍ସ ପିପୁଲ ଅଛନ୍ତି, ସେମାନେ ମଧ୍ୟ ବଞ୍ଚିବାର ରାହା ଖୋଜିଛନ୍ତି। ଆଉ ହ୍ୟୁମାନ ରାଇଟ୍ କମିଶନ ସଦାବେଳେ ଆମମାନଙ୍କ ସାଙ୍ଗରେ ଠିଆ ହେଇଛନ୍ତି। ରିସେଣ୍ଟଲି ଯଦି କହିବେ, ସର୍ବଭାରତୀୟ ସ୍ତରରେ ସର୍କୁଲାର ହେଇଛି କି ପ୍ରତ୍ୟେକ ଏଜୁକେସନ ସିଷ୍ଟମ ଭିତରେ ଏମାନଙ୍କ ପାଇଁ ଗୋଟେ LGBT friendly committee ତିଆରି ହେବ, ଯୋଉଠି ସେମାନଙ୍କୁ କେହି ଏକ୍ସପ୍ଲଏଟ୍ କରିବେନି, କେହି ସେମାନଙ୍କୁ ଭେଦଭାବ କରିବେନି, ଡିସ୍କ୍ରିମିନେସନ କରିବେନି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଟଏଲେଟ। ଧନ୍ୟବାଦ NHRC ଏବଂ ରାଜ୍ୟ ସରକାର ମଧ୍ୟ ବହୁତ ଶୀଘ୍ର ସେ କାମ ଆରମ୍ଭ କରିସାରିଲେଣି। ଧନ୍ୟବାଦ ନିଶ୍ଚିତ ରୂପରେ କେନ୍ଦ୍ର ସରକାରଙ୍କୁ ଦେବି କି Ministry of Social Justice Empowerment ଅଣ୍ଡରରେ ଯେତେବେଳେ National Protection Act Transgender Person ତିଆରି ହେଲା, ସେଥିରେ ମଧ୍ୟ ମୋତେ ନ୍ୟାସନାଲ କାଉନସିଲ ହିସାବରେ ପ୍ରଥମ 3 ବର୍ଷ ପାଇଁ ମୁଁ କାମ କରିଛି। ଏବଂ ଆଉ ଥରେ NHRC ପୁଣି ଆଉ ଥରେ ଆରମ୍ଭ କରିଛନ୍ତି ଏବେ ପ୍ରତ୍ୟେକ ଜିଲ୍ଲା ଏବଂ ପ୍ରତ୍ୟେକ ରାଜ୍ୟରେ human right health welfare board କେମିତି ତିଆରି ହେବ ସେମାନଙ୍କ ପାଇଁ। ତ ଆପଣମାନଙ୍କୁ, ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସମସ୍ତଙ୍କୁ ଗୋଟିଏ କଥା କହିବି, ମଣିଷ ହଉଛି ମଣିଷ। ରଙ୍ଗ, ଜାତି, ଧର୍ମ ଏବଂ ତାର ଲିଙ୍ଗ ପାଇଁ ଭେଦଭାବ ହବାଟା ଠିକ ନୁହେଁ। ଆସନ୍ତୁ ସମସ୍ତେ ଏକାଠି ହେଇ ମାନବ ଜାତି ପାଇଁ ଲଢିବା, ସମଗ୍ର ବିଶ୍ୱରେ ଭାଇଚାରାର ବୀଜ ବୁଣିବା। ମୁଁ ଧନ୍ୟବାଦ ଦେବି ଏବଂ ଦୁଃଖିତ କି ବହୁତ ସମୟ ଦେଇପାରୁନି, ଯେହେତୁ ଆଜି ବହୁତ ଗୁଡ଼ିଏ କାର୍ଯ୍ୟ ଅଛି। ଆପଣମାନଙ୍କ ପାଖରେ କୃତଜ୍ଞ, ଖାସ କରିକି ହ୍ୟୁମାନ ରାଇଟ୍ସ ଫ୍ରଣ୍ଟ ଇଣ୍ଡିଆ ଏବଂ ମନୋଜ ଭାଇଙ୍କ ପାଖରେ ଅନେକ ଅନେକ କୃତଜ୍ଞତା କି ଆଜି ମୋତେ ଏତେ ବଡ଼ ସୁଯୋଗ ଦେଇଛନ୍ତି। ଧନ୍ୟବାଦ, ଜୟ ହିନ୍ଦ।